ସାରା ଓଡ଼ିଶାରେ ଏବେ ରଜର ମାହୋଲ ଚାଲିଛି। ଆଉ ଯେତେବେଳେ ରଜ କଥା ଉଠେ, ସେତେବେଳେ ଆଗ ପିଠା ଆସେ, ତାପରେ ଆସେ ପାନ। ଆଉ ପାନ କଥା ଯେତେବେଳେ ଆସେ, ସେତେବେଳେ ଶହୀଦ ନଗର ବନାରସ ପାନ ଭଣ୍ଡାର କଥା ମନେ ପଡ଼େ। ଆଉ ସେଇଥିପାଇଁ କନକ ନ୍ୟୁଜ୍ ଆଜି ପହଞ୍ଚିଛି ବନାରସ ପାନ ଭଣ୍ଡାରରେ, ଯେଉଁ ଶହୀଦ ନଗରଠାରେ ଅଛି, ଏବଂ ଆମ ସହିତ ତାଙ୍କ ମାଲିକ ଅଛନ୍ତି। ଏ ବର୍ଷ କ'ଣ ରହିଛି ସ୍ୱତନ୍ତ୍ର ପାନ, ତାଙ୍କ ସହିତ ସିଧାସଳଖ କଥା ହେବା। କନକ ନ୍ୟୁଜ୍କୁ ସ୍ୱାଗତ ଭାଇ।
ଆପଣଙ୍କୁ ବି ସ୍ୱାଗତ।
କ'ଣ ଭାଇ, ଆଜି ରଜରେ କ'ଣ ସ୍ପେଶାଲ ପାନ ରହିଛି ଏଥର?
ରଜରେ ତ ଦେଖନ୍ତୁ, ଆମର ତ ରଜ କହିବାକୁ ଗଲେ ତ ଆମର ସବୁଦିନ କହିବାକୁ ଗଲେ ରଜ ଆମର, କାରଣ ପ୍ରତିଦିନ ଆମର ପାନ ବିକ୍ରି ହେଉଛି। ଯେହେତୁ ଆମ ଦୋକାନ ନାଁ ହେଲା ବନାରସୀ ପାନ ଭଣ୍ଡାର, ପାନ ବିକ୍ରି ହେଉଛି। ତେଣୁକରି ଆମର କଣ ନା ପ୍ରତିବର୍ଷ ରଜରେ କିଛି ନା କିଛି ନୂଆ ପାନ ଲଞ୍ଚ ହୁଏ। ମାନେ ବିଗତ ବର୍ଷ ଲଞ୍ଚ ହେଇଥିଲା ଯେମିତି ସ୍ମୋକ୍ ପାନ, ତ ଗୋଟେ ବର୍ଷ ଲଡ଼ୁ ପାନ, ଏଇ ବର୍ଷ ସେମିତି ହେଇଛି ସୁନା ଚାନ୍ଦି ପାନ। ସୁନା ଚାନ୍ଦି ପାନର ଖାସିୟତଟା ହେଲା କି ଆମେ ଯେଉଁ ଆମର ଚାନ୍ଦି ବରଫଟା ଦେଉଛୁ, ଭିତରେ ମସଲା, ରାଜସ୍ଥାନୀ ମସଲା ୟୁଜ୍ କଲା ପରେ ଚାନ୍ଦି ବରଫ ଉପରେ ଦେଉଛୁ, ମାନେ ସୁନାର ବରଫ ଦେଇକରି ପାନ ବନଉଛୁ, ଯେଉଁ ପାନର ଦାମ ହେଉଛି 500 ଟଙ୍କା ପର ପିସ୍।
ନିଶ୍ଚିତ ରୂପେ ପାନର ରେଟ୍ କ'ଣ ରହିଛି ସବୁ?
ପାନର ରେଟ୍ ଦେଖନ୍ତୁ, 30 ଟଙ୍କାରୁ ଷ୍ଟାର୍ଟ କରିକି ମୋ ପାଖରେ 1100 ଟଙ୍କା ପର୍ଯ୍ୟନ୍ତ ପାନ ଅଛି। ଯେମିତି ଗୋଟେ କୋହିନୂର ପାନ ଅଛି 1100 ଟଙ୍କା, 30 ଟଙ୍କା ବନାରସୀ ସ୍ପେଶାଲ ପାନ ଅଛି, ଲଡ଼ୁ ମିଠା ପାନ ଅଛି 25 ଟଙ୍କା ଅଛି, ତାପରେ ବଣ୍ଟି ବବଲି ପାନ ଅଛି, ସିଲ୍କି ପାନ ଅଛି, କର୍ପୋରେଟ୍ ଗିଫ୍ଟ ପାନ ଅଛି, ମାନେ କାହାକୁ ଆପଣ କର୍ପୋରେଟ୍ ଗିଫ୍ଟ ଦେଇପାରିବେ। ପାଇନ୍ ଉଡ୍ ବକ୍ସ ଅଛି, କଣ୍ଟେନର ଅଛି, ଝୁଡ଼ି ଅଛି, ଟ୍ରାଡ଼ିସନାଲ୍ ୱେରେ ଆପଣ ପ୍ୟାକ୍ ବି ଦେଇପାରିବେ।
ଆଚ୍ଛା, କେଉଁ ପାନର ବର୍ତ୍ତମାନ ସୁଦ୍ଧା ବେଶୀ ଚାହିଦା ରହିଛି ଆଉ ଲୋକମାନଙ୍କ ଡିମାଣ୍ଡ ଅଛି ଏବଂ ଅଧିକ ସେଲ୍ ମଧ୍ୟ ହେଇଛି?
ଚାହିଦା ତ ଦେଖିବାକୁ ଗଲେ ଆମର ବନାରସୀ ମିଠା ପାନଟା ଆକ୍ଚୁଆଲି ଯେଉଁଟା ଅଛି ବନା ହୁଏ, ମାନେ ସବୁଦିନ ବନା ହୁଏ, ସେ ତାର ବହୁତ ଚାହିଦା ରହୁଛି ହେଲା। ତାପରେ ଏମିତି ବି ଲୋକ 50 ଟଙ୍କିଆ 100 ଟଙ୍କା ଦେଖୁଥିବେ, ମହାରାଜ ପାନ ଗୋଟେ ବନା ହେଉଛି 200 ଟଙ୍କା ପାନ ଗୋଟେ, ସାର୍ ଠିଆ ହେଇଛନ୍ତି, ତାଙ୍କ ପାନ ବନା ହେଉଛି 200 ଟଙ୍କା ମହାରାଜା ପାନ।
ଆପଣ ଯେଉଁ ପାନଟା କହିଲେ 1150, 2 ଦିନ ଭିତରେ କେତେଟା ପାନ ଗଲାଣି ସେଥିରୁ?
2 ଦିନ ଭିତରେ ଆମର ଅଫଲାଇନରେ କଷ୍ଟମର ନେଇଛନ୍ତି 2 ଜଣ, ଅନଲାଇନରେ ଯାଇଛି 6ଟା ଯାଇଛି ପାନ। ତ ଅନଲାଇନରେ ଲଗଭଗ ଆମର 200 400 ଆରାଉଣ୍ଡ, ମାନେ ସ୍ୱିଗି ଜୋମାଟୋ ମିଶିକି 400 ପ୍ଲସ୍ ଆମର ପାନ 2 ଦିନ ଭିତରେ 3 ଦିନ ଭିତରେ ପାନ ସେଲ୍ ହେଇଗଲାଣି।
ଆଚ୍ଛା, ଆମେ ଦେଖିଛୁ ଯେତେବେଳେ ରଜରେ ଆସେ ଅନେକ ଦୋକାନ ଖୋଲିଯାଏ ମାର୍କେଟରେ, କିଛି ଭେଜାଲ ମଧ୍ୟ ହୁଏ, କାରଣ ଯେତେବେଳେ ଲିକ୍ୱିଡ଼ ମିଶା ଜିନିଷ ଆସେ କିଛି ଲୋକ ଆଭଏଡ଼ କରନ୍ତି, କିନ୍ତୁ ଆପଣଙ୍କ ପାନକୁ ଲୋକମାନେ ଆପଣେଇଛନ୍ତି, କ'ଣ ରହିଛି ଏମିତି ଖାସିୟତ?
ଦେଖନ୍ତୁ, ମୁଁ ଯେଉଁ ପାନରେ ମସଲା ୟୁଜ୍ କରେ ଆକ୍ଚୁଆଲି ସେଇ ମସଲା ଯେମିତି ମୁଁ ଯେଉଁ ମାନେ କାହା ଦେହ ପାଇଁ ଖରାପ ନ ହଉ, କାହା ସ୍ୱାସ୍ଥ୍ୟ ପ୍ରତି ଖରାପ ନ ହଉ, ଯେମିତି ମିଠା ପାନ, ମୁଁ ଏଇଟା ହେଉଛି ଟବାକୋ ଫ୍ରି ପାନ ମୋର, ତ ୟାକୁ ଛୋଟରୁ ବଡ଼ ଯାଏଁ ସମସ୍ତେ ଖାଇପାରିବେ। ତ ସେ ଏଇ ଯେଉଁ ପାନରେ ଲୋକ ୟୁଜ୍ କରନ୍ତି ଅମୃତଭଣ୍ଡା, ସିମେଇ, ଏଇସବୁ ଜିନିଷ ମସଲା ମୁଁ ନ ରଖି ମୁଁ ଯେଉଁଟା ମସଲା ଯେଉଁଠି ଆମର ଫେମସ୍ ଅଛି, ମାନେ ରାଜସ୍ଥାନ ମସଲା ଅଛି ଜୟପୁର, ଇଣ୍ଡିଆ ଯେଉଁଟା ଫେମସ୍ ଅଛି ଜୟପୁର ମସଲା, ମୁଁ ସେଇଠୁ ମସଲା ମଗାଏ। ଆଉ ଯେହେତୁ ମୋ ପାଇଁ ମସଲା ଭେରାଇଟି 320 ଟଙ୍କା ଆରମ୍ଭ କରି 1800 2000 ପର୍ଯ୍ୟନ୍ତ ପର କେଜିର ମସଲା ମୁଁ ରଖିଛି। ତ ତାଙ୍କ ଲୋକମାନେ ଥରେ ପାନ ଖାଇଲା ପରେ ସେକେଣ୍ଡ ଥର ପାନ ଖାଇବାକୁ ମୋ ପାଖକୁ ଯେମିତି ହେଲେ ଆସିବେ ଆଜ୍ଞା।
ଆଚ୍ଛା, କିଏ କିଏ ଆସିଲେଣି ସେଲିବ୍ରିଟି ହଉ କି ରାଜନେତା ପାନ ଖାଇବା ପାଇଁ?
ସେଲିବ୍ରିଟି ତ ଏମିତି 2 ଦିନ 3 ଦିନ ହେଲା ସେଲିବ୍ରିଟି ଅଲରେଡ଼ି ଆସୁଛନ୍ତି, ଯାଉଛନ୍ତି। ରାଜନେତାମାନେ ଆଜିକାଲି ଟିକେ ବାହାରକୁ ନ ବାହାରିକି ତାଙ୍କ ଇଏ ହାତରେ ପଠେଇ ଦେଉଛନ୍ତି ପାନ ନେବା ପାଇଁକା, କିନ୍ତୁ କଣ୍ଟିନ୍ୟୁ ଚାଲିଛି ପାନ।
କ'ଣ କହିବେ, ଯେତେବେଳେ ଭିଡ଼ ରହୁଛି ଦୋକାନ, ଲୋକମାନେ କ'ଣ ବେଶୀ ଆପଣଉଛନ୍ତି, ଅନଲାଇନକୁ ଆପଣଉଛନ୍ତି ନା ଧାଡ଼ିରେ ଠିଆ ହେଇକି ପାନକୁ ଅପେକ୍ଷା କରୁଛନ୍ତି?
ନାଇଁ ଆଜ୍ଞା, ସେ ଯୁଗ ଆଉ ନାହିଁ। ଆକ୍ଚୁଆଲି ବହୁତ ଆଗରୁ ମୁଁ ଦେଖିଛି ଲୋକ ବହୁତ ଠିଆ ହେଉଥିଲେ, ଜାମ୍ ହେଉଥିଲେ, ଲୋକ ଆଉ ପସନ୍ଦ କରୁନାହାନ୍ତି ରଜରେ ଆସିକିରି। ଯେମିତି ଜାଣିଛନ୍ତି କି ବନାରସ ପାନ ଭଣ୍ଡାର ଫେମସ୍, ଆମର ପାନ ଏଠି ମିଳେ ବୋଲିକା, ଆଉ ଜାଣିଛନ୍ତି ସବୁବେଳେ ଏଇଠି ଭିଡ଼ ହୁଏ ବୋଲିକା, ରଜ 3 ଦିନ ବହୁତ ଭିଡ଼ ରୁହେ। ତେଣୁକରି ଆମେ ଭିତରେ ବାହାରେ ଦୁଇଟି ଜାଗାରେ ଷ୍ଟଲ୍ କରି ପାନ କରୁଛୁ। ତେଣୁକରି କଷ୍ଟମର ଜାଣୁଛନ୍ତି କ'ଣ ନା ଏଠି ବହୁତ ଭିଡ଼, ତେଣୁକରି ସମସ୍ତେ ପ୍ରିଫର୍ କରୁଛନ୍ତି ଆଉ ସ୍ୱିଗି ଜୋମାଟୋ ଅନଲାଇନ୍ ନେବା ପାଇଁ। ତେଣୁକରି ମୁଁ 5 ବର୍ଷ ପୂର୍ବରୁ ଏଇଟା ସ୍ୱିଗି ଆଉ ଜୋମାଟୋ ଅନଲାଇନ୍ ପ୍ଲାଟଫର୍ମରେ ରେଜିଷ୍ଟର୍ଡ କରିଦେଇଛି। ତେଣୁକରି ବହୁତ କଷ୍ଟମର ଚାହୁଁଛନ୍ତି ଅନଲାଇନ୍, ମାନେ ଘରେ ବସି ପାନ ମଗେଇବା ପାଇଁ।
ଆଚ୍ଛା, ପାନପତ୍ର କେଉଁଠି ସବୁ ଆସୁଛି?
ପାନପତ୍ର କାଲକାଟାରୁ ଆସୁଛି, ଗୟାରୁ ଆସୁଛି। କାଲକାଟାରୁ ଯେଉଁ ପାନ ପଶୁଛି ତା ନାଁ ମିଠାପତ୍ର ପାନ ଆସୁଛି, ଆଉ ଗୟାରୁ ଯେଉଁ ସେଇଟା ହେଉଛି ମଗାଇ ପତ୍ର ଆସୁଛି।
ଆଚ୍ଛା, ଆମେ ଦେଖିଲୁ ଭାଇ ଆପଣଙ୍କ ଦୋକାନରେ 3-4 ଜଣ କାମ କରୁଛନ୍ତି। ପାନ ଦୋକାନରୁ 3-4 ଜଣ ପରିବାର ପୋଷିବା ଗୋଟେ ସମ୍ଭବ ହେଉଛି ଆପଣ?
ନିହାତି ଆଜ୍ଞା, ମୋର ମୂଳରୁ ଡ୍ରିମ୍ ଥିଲା, ମୁଁ ବି ଆଜ୍ଞା ଜଣଙ୍କ ପାଖରେ କାମ କରିଥିଲି। ଯେତେବେଳେ ମୁଁ କାମ କରୁଥିଲି ସେତେବେଳେ ମୋର ଗୋଟେ ଡ୍ରିମ୍ ଥିଲା ଆଜ୍ଞା, ମୁଁ ବି ଗୋଟେ ଏମିତି ଦୋକାନ କରିବି, ମୋ ପାଖରେ ବି ପିଲା କାମ କରିବେ ଆସିକି। ତ ତେଣୁକରି ବର୍ତ୍ତମାନ ମୋର 3ଟି ବ୍ରାଞ୍ଚ ଅଛି। ବର୍ତ୍ତମାନ ଜୟଦେବ ବିହାରରେ ଗୋଟେ ଅଛି, ଖଣ୍ଡଗିରି ଆଇଟିରେ ଅଛି, ଶହୀଦନଗରରେ ଅଛି। ତ ତେଣୁକରି ମୁଁ ଯେତିକି ମୋ ଦ୍ୱାରା ଯେମିତି ଉପକୃତ ହେଇପାରୁଛନ୍ତି ସେଇଟା ମୁଁ ଚଳୁଛି। ମୁଁ ଚାହୁଁଛି ଯେ ପାନ ଦୋକାନ କରିକି ମୁଁ ଚଳିପାରିବି, ଇନକମ୍ କରିପାରିବି। ତ ମୁଁ ଇନକମ୍ କରିବା ସହିତ ମୋ ସହିତ 5ଟା 10ଟା ପରିବାର ବି ସେମାନେ ବି ଚଳୁଛନ୍ତି ଆଜ୍ଞା।
ନିଶ୍ଚିତ ରୂପେ ଯାହା ଶୁଣୁଥିଲେ, ଏଇ ଯେଉଁ ପାନ ଦୋକାନର ଓନର ରହିଛନ୍ତି, ସିଏ ଚଳିବା ସହିତ 4-5 ଜଣ ପରିବାରକୁ ମଧ୍ୟ ଚଳାଉଛନ୍ତି। ଆମେ ବାହାରକୁ ଯିବା ଏବଂ କଥା ହେବା, କିଛି ଗ୍ରାହକ ଅଛନ୍ତି, କିଭଳି ପାନକୁ ଗ୍ରହଣ କରୁଛନ୍ତି। ଭାଇ, କ'ଣ କହିବେ, ପାନ ଖାଇଲେଣି, କେମିତି ଲାଗୁଛି?
ପାନ ତ ରଜ ପାନ, ମିଠା ପାନ, ବହୁତ ବଢ଼ିଆ ପାନ ହେଇଛି। ଏ ବର୍ଷର ଖାସିୟତ ହେଲା ସୁନା ଚାନ୍ଦି ପାନ। ଯେହେତୁ ଆମେ ଏଠି 10 ବର୍ଷ ହେଲା ଦେଖି ଆସୁଛୁ, ମୁଁ ନିଜେ ଦେଖି ଆସୁଛି 10 ବର୍ଷ ହେଲା ମିଠା ପାନ ଏଠି ବହୁତ ରଜରେ ବହୁତ ଭିଡ଼ ଲାଗେ ଏଠି।
ମାନେ ପାନ ଦୋକାନରେ ବି ଏମିତି ବହୁତ ପିଲା ଏଠି କାମ କରୁଛନ୍ତି। ଗୋଟେ ଦିନ 3 ଦିନ ବି ରଜରେ ବହୁତ ପିଲା ବି ଆସିକି ଏଠି କାମ କରୁଛନ୍ତି। ପ୍ରାୟତଃ ସାଙ୍ଗସାଥିମାନେ ଆସିକି ବି ଏଠି ଇଏ କରୁଛନ୍ତି। ବହୁତ ବଢ଼ିଆ ଲାଗେ ରଜରେ ଏଠି ପଡ଼ିବ ପାନ।
ଆଚ୍ଛା, ବାହାରୁ ବି ଲୋକ ଆସୁଛନ୍ତି?
ବାହାରୁ ବହୁତ ଲୋକ ଆସୁଛନ୍ତି ବହୁତ।
ନିଶ୍ଚିତ ରୂପେ ଖାଲି ଭୁବନେଶ୍ୱରବାସୀ ନୁହଁ, ବାହାରୁ ମଧ୍ୟ ପାନର ଚାହିଦା ରହିଛି ଏବଂ ରଜରେ ସମସ୍ତେ ଓଡ଼ିଶାବାସୀମାନେ ଚାହାନ୍ତି ପାନ ଖାଇ, ପିଠା ଖାଇ ରଜକୁ ଏନ୍ଜୟ କରିବା ପାଇଁ, ଯେଉଁଥିପାଇଁ କି ଏହି ପାନ ଦୋକାନରେ ପ୍ରତିବର୍ଷ ରଜରେ ଭିଡ଼ ଜମୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।